ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟରୁ ଯାହା ଅଛି ଯେତେ ସବୁ କରିବି ମୁଁ ତାର ଆବିଷ୍କାର। ମଥା ପାତି ନେବି ମାନ ଅଭିମାନ, ବୁକୁ ପାତି ନେବି ଝଞ୍ଜା ତୋଫାନ। ସମୟ ଆସିବ ଯେଉଁଦିନ ତୁମେ ଯାଚି ଯାଚି ଦେବ ପୁରସ୍କାର। ଇଏ ଥିଲା ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ କାଳଜୟୀ କବିତା। 1911 ମସିହା ଆଜିର ଦିନରେ ଅନୁଗୁଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ କବି ରାଧାମୋହନ ଗଡ଼ନାୟକ। ତାଙ୍କର କବିତାଗୁଡ଼ିକରେ ସ୍ୱଦେଶ ପ୍ରୀତି ଓ ସୌନ୍ଦର୍ଯ୍ୟର ଅନୁଭୂତି ଲକ୍ଷ୍ୟ କରାଯାଇଥାଏ। ସବୁଜ ଗୋଷ୍ଠୀର ସାହିତ୍ୟ ସାଧନା କାଳରେ ଏକକ କବି ଭାବରେ ସେ ପରିଚିତ ଥିଲେ। ଅନୁଗୁଳର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସେ ପଢ଼ୁଥିବା ବେଳରେ ସହକାର ପତ୍ରିକାର ସମ୍ପାଦକ ଲକ୍ଷ୍ମୀନାରାୟଣ ସାହୁଙ୍କ ଦ୍ୱାରା ପ୍ରଭାବିତ ହୋଇ କବିତା ଆଡ଼କୁ ମନ ବଳାଇଥିଲେ ଓ କବିତା ଲେଖାଲେଖି ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କ ରଚିତ କବିତା ମୁଁ ବି କେବେ ଦୀନହୀନ ଗଡ଼ଜାତ ବାସିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଉଚ୍ଚଶିକ୍ଷାରୁ ବଞ୍ଚିତ ରାଧାମୋହନ 1927, 1928 ମସିହାରେ ଜାତି ଓ ଦେଶ ପ୍ରେମମୂଳକ ଅନେକ କବିତାବଳୀ ରଚନା କରିଥିଲେ। ଖାସ୍ କରି ଛଳ କବିତା ରଚନା କରିବାରେ ସେ ଥିଲେ ସିଦ୍ଧହସ୍ତ। 1927 ବେଳକୁ ତାଙ୍କର ରଚିତ ଅନେକ କବିତା ସହକାର, ନବଯୁଗ, ପଞ୍ଚାମୃତ, ଉତ୍କଳ ସାହିତ୍ୟ, ଗଡ଼ଜାତ ବାସିନୀ ଆଦି ପତ୍ରିକାରେ ପ୍ରକାଶିତ ହୋଇ ଅନେକ ଖ୍ୟାତି ଅର୍ଜନ କରିଥିଲା। ଏହାପରେ ସେ ନିଜର ଧାରାବାହିକ ପଢ଼ା ବନ୍ଦ କରି ଦେଶ ସେବାରେ ପୂରା ସମୟ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ କମ୍ୟୁନିଷ୍ଟ ଆନ୍ଦୋଳନ ବେଳରେ ସେ ମଧ୍ୟ ତାଙ୍କ ଲେଖନୀ ଚଳାଇଥିଲେ। ଉତ୍କଳ ସାହିତ୍ୟ ସମ୍ମିଳନୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଦି ଅନେକ ଅନୁଷ୍ଠାନରେ ସେ ସଭାପତି ଓ ଉପସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ରଚିତ ଅବାର୍ଚୀନ ତାରା, ଉତ୍କଳିକା, କାବ୍ୟ ନାୟିକା, କାଳିଦାସ, କୁମାର ସମ୍ଭବ, ମେଘଦୂତ, ସୂର୍ଯ୍ୟ ଓ ଅନ୍ଧକାର, ଶାମୁକାର ସ୍ୱପ୍ନ, ଦୁଇଟି ତାହାର ଡେଣା, ଗାନ୍ଧୀ ଗାଥା, ଗଡ଼ନାୟକ ସଞ୍ଚୟନ ଆଦି ପାଠକୀୟ ଆଦୃତି ଲାଭ କରିଛି। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ନିମନ୍ତେ ତାଙ୍କୁ 1975 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। 1990 ମସିହାରେ ଭାରତ ସରକାରଙ୍କ ଦ୍ୱାରା ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ଉତ୍କଳ ଶ୍ରୀ, ଉତ୍କଳ ରତ୍ନ, ଅତିବଡ଼ି ଜଗନ୍ନାଥ ପୁରସ୍କାର ଆଦି ଅନେକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ ଭଳି ଜଣେ କାଳଜୟୀ କବିଙ୍କ ଜନ୍ମ ଜୟନ୍ତୀରେ ପ୍ରଣାମ ଓଡ଼ିଶାର କୋଟି ପ୍ରଣାମ ସହ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।